ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏ ଜୀବନ ରାସ୍ତାରେ ଆଗକୁ ବଢ଼ିବାର ଯେତେବେଳେ ଗୋଟିଏ ରାସ୍ତା ବନ୍ଦ ହେଇଯାଏ, ଭଗବାନ ଆମ ପାଇଁ ଆଉ ଗୋଟେ ରାସ୍ତାକୁ ଖୋଲି ଦିଅନ୍ତି। ଆମକୁ ସେଇ ଆର ରାସ୍ତାକୁ ଦେଖିକି ଆଗକୁ ବଢ଼ିବାର ଅଛି। ତେବେ ଆଜିର ଏଇ ସୁନ୍ଦର କଥାରୁ ଆରମ୍ଭ କରିବା। ଆଜିର ଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ମୁଁ ଆପଣମାନଙ୍କୁ ଦେବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିବା ପାଇଁ ଭୁଲିବେନି। ଆଉ ଯଦି ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଏବେ ହିଁ ଯାଇକି ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ପୁରା ଡିଟେଲ ଆମେ ଆଲୋଚନା କରିବା, କ'ଣ ରହିଛି ଏଥିରେ କାର୍ଯ୍ୟକଳାପ, କ'ଣ ଇଏ ରଙ୍ଗୀନ କାଗଜ ରହିଛି, ପୁରା ଡିଟେଲ୍ସ। ତା ପୂର୍ବରୁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଇଏ ଦେଖନ୍ତୁ, ଆପଣଙ୍କର Government of Odisha Excise Department ତରଫରୁ ଆପଣମାନେ ଡେଟ୍ ଦେଖିପାରୁଥିବେ 4/12/2023। ଏଠି ଆପଣମାନେ ନମ୍ବର ଦେଖିପାରୁଥିବେ 6784। ଇଏ ରହିଛି ଆପଣଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ। ବହୁତ ସାରା ରୁଲ୍ ଚେଞ୍ଜ ହେଇଛି, ଫିଜିକାଲ ଉପରେ ଚେଞ୍ଜ ହେଇଛି। ପୁରା ଡିଟେଲ୍ସ ଆମେ ଏଠି ଆଲୋଚନା କରିବା। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ନହେଲେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆପଣମାନେ ମିସ୍ କରିପାରନ୍ତି। ତା ପୂର୍ବରୁ ଯେଉଁ ପିଲାମାନେ ଆମର ଓଡ଼ିଆ ସ୍ପେସ୍ର ସ୍ପେଶାଲ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, OSSSC ପାଇଁ combine batch, forest guard, forester LI ପାଇଁ ଓନ୍ଲି 399 ରୁପିଜ୍ରେ ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କରିବେ। ଆପଣମାନେ ଭାବୁଥିବେ 399 ଟଙ୍କା ମାନେ କେବଳ କୋଶ୍ଚିନ୍ ଡିସ୍କସନ୍। ନା ପିଲାମାନେ, ସବୁ ସବଜେକ୍ଟର ଥିଓରି କ୍ଲାସେସ୍ ସିରିଏଲ୍ ଅନୁସାରେ, କମ୍ପ୍ୟୁଟର ହେଇଗଲା, ମ୍ୟାଥ୍ ହେଇଗଲା, ଇଂଲିଶ ହେଇଗଲା, ଓଡ଼ିଆ ହେଇଗଲା, ଫିଜିକ୍ସ ହେଇଗଲା, ବାୟୋଲୋଜି ହେଇଗଲା, ପୁରା ସିରିଏଲି। ତା ସହିତ ଚାପ୍ଟର ୱାଇଜ୍ ଟେଷ୍ଟ ଆପଣମାନଙ୍କୁ ମିଳିବ। ଓଡ଼ିଆ grammar chapter wise test, computer chapter wise test, ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲାଷ୍ଟ 3 ବର୍ଷର ପ୍ରିଭିୟସ୍ ଇୟର କୋଶ୍ଚିନ୍ସ, ତାର ବି chapter wise previous year question ଗୋଟେ ସିଙ୍ଗଲ ବ୍ୟାଚ୍ରେ, ପ୍ରାଇସ୍ ଓନ୍ଲି ₹399। ଯେଉଁ ସବୁ କ୍ଲାସ୍ ଆଗରୁ ହେଇଛି, ତାର ସିରିଏଲି ରେକର୍ଡେଡ୍ ଅଛି। ଆପଣମାନେ ଏବେ ବି ଜଏନ୍ କଲେ ସବୁ ଦେଖିପାରିବେ। Very simple, Odia Space Preparation app install କରିବେ। ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ସେଠୁ ଆପଣମାନେ ଏଠି ପରଚେସ୍ କରିବେ। ଯଦି ବି କିଛି ଡାଉଟ୍ ରହୁଛି, ଯେଉଁ ନମ୍ବର ରହିଛି ମ୍ୟାଡ଼ାମକୁ କଲ୍ କରି ସେଠି ଡିଟେଲ୍ସ ଆପଣମାନେ ବୁଝିପାରିବେ। ଏବେ ଆରମ୍ଭ କରିବା। ଦେଖନ୍ତୁ, ଏ ନୋଟିସ୍ ଆପଣଙ୍କର ରହିଛି, ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ରହୁଛି ଆପଣଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ। ଏଠି ଆମେ ଡିଟେଲ୍ସରେ ଆଲୋଚନା କରିବା। ଦେଖନ୍ତୁ, ଏଠି କ'ଣ ରହିଛି। ପ୍ରଥମେ ଆମେ ଦେଖିବା ଆପଣଙ୍କର ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ରହିଛି, ଏ ଯେଉଁ ଏକ୍ସାଇଜ୍ କନଷ୍ଟେବଲ ଉପରେ ଏଠି ପୁରା ଭାବରେ ଏଠି ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଲ ବିଷୟରେ ହିଁ କୁହାଯାଇଛି, ତାର ରିକ୍ରୁଟମେଣ୍ଟକୁ ନେଇକି। ତ ଏଠି ଦେଖିବା ଏକ୍ସାଇଜ୍ କନଷ୍ଟେବଲ ରିକ୍ରୁଟମେଣ୍ଟରେ କ'ଣ କ'ଣ ଆପଣଙ୍କର ସବୁ ଚେଞ୍ଜେସ୍ ହେଇଛି। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ଆମେ ଯେତେବେଳେ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଆକୁ ଦେଖିବା, the post of excise constable shall be fill up by, ଯେମିତି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ମାଧ୍ୟମରେ ସିଲେକ୍ସନ୍ ହେଉଛି, ବିଲକୁଲ ହିଁ ଆପଣଙ୍କର ଓପନ୍ କମ୍ପିଟେଟିଭ୍ ଏକ୍ଜାମ୍ ମାଧ୍ୟମରେ ଇଏ ଆପଣଙ୍କର ସିଲେକ୍ସନ୍ କରାଯିବ। ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଦେଖିଦିଅନ୍ତୁ। ଏବେ ମୁଁ ଆଗକୁ ଡିସ୍କସନ୍ କରିବି କ'ଣ ଏଥିରେ ଚେଞ୍ଜେସ୍ ଆସିଛି। +2 କ୍ୱାଲିଫିକେସନ୍ ଆପଣମାନଙ୍କର ଦରକାର। ଡଜ୍ not matter, ଆପଣମାନେ ଆର୍ଟସ, ସାଇନ୍ସ, କମର୍ସ କୌଣସି ବି ଷ୍ଟ୍ରିମ୍ରେ ଯଦି +2 ପାସ୍ କରିଛନ୍ତି, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। ତା ସହିତ ଓଡ଼ିଆ ଲେଖିପାରୁଥିବା ଦରକାର, କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର। ଏଇଟା ଆପଣମାନେ ଜେନେରାଲି ଜାଣିଛନ୍ତି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଏଠି ଆପଣଙ୍କର ଏଜ୍ ଲିମିଟ୍। କାରଣ ପୂର୍ବ ବର୍ଷ ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ତାକୁ OSSSC exam conduct କରିଥିଲା। OSSSC exam conduct କରିଥିଲା ଆଉ ତାର କମ୍ବାଇନ୍ ଏକ୍ଜାମ୍ ହେଇଥିଲା, forest excise constable, forest guard, ତା ସହିତ ଆପଣଙ୍କର ଯେଉଁ କ'ଣ ARI, ଅମିନ, ଇଏ ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ହେଇଥିଲା 2022ରେ। କିନ୍ତୁ ଏଥର ଆପଣଙ୍କର ମେ ବି OSSSC ନ କରିକି ଏକ୍ସାଇଜ୍ ଡିପାର୍ଟମେଣ୍ଟ ନିଜେ କରିପାରେ, ଯେଉଁଟା ଆପଣଙ୍କର ଏଜ୍ ଲିମିଟ୍ ଆପଣମାନେ ଦେଖୁଛନ୍ତି, 21 ବର୍ଷରୁ 32 ବର୍ଷ ଆପଣଙ୍କର ଏଠି ଏଜ୍ ଲିମିଟ୍ ରହିଛି, 1st January of the year। ମାନେ ଇଏ ଯଦି ଆପଣଙ୍କର 2023ର ଡିସେମ୍ବର ମାସରେ ଇଏ ନୋଟିଫିକେସନ୍ ଆସୁଛି, ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ତାହେଲେ ୟାର ଏଜ୍ ଲିମିଟ୍ ରହିବ 21ରୁ 32, 1/1/2023 ସୁଦ୍ଧା। ଯଦି ଏ 2024 ମସିହାରେ ଆସୁଛି, ତାହେଲେ ୟାର ଡେଟ୍ ଏବେ ମୁଁ ଆଗକୁ ଡିସ୍କସନ୍ କରିବା କେବେ କ'ଣ ଆସିବ ବୋଲି। ତ ଯଦି 2024ରେ ଆସୁଛି, ତାହେଲେ ଆପଣଙ୍କର ଏଜ୍ ଲିମିଟ୍ ରହିବ 1/1/2024 ସୁଦ୍ଧା, 21 ବର୍ଷରୁ 32 ବର୍ଷ। କିନ୍ତୁ OSSSC 38 ବର୍ଷ ଦେଇଥିଲା, ଏଠି ବର୍ତ୍ତମାନ 32 ବର୍ଷ ହେଲା, ଆପଣଙ୍କର ଏଠି ଏଜ୍ରେ ଚେଞ୍ଜ ହେଲା। ତା ସହିତ ଆପଣଙ୍କର କ'ଣ ଦରକାର? ହାଇଟ୍ ଆପଣମାନେ ଏଠି ଦେଖିଦିଅନ୍ତୁ। ହାଇଟ୍ ଆପଣଙ୍କର 168 ସେଣ୍ଟିମିଟର ରହୁଛି ମେନ୍ ପାଇଁ, ଓମେନ୍ ପାଇଁ 158। ତାପରେ SC ST main ମାନଙ୍କ ପାଇଁ ରହୁଛି 163। ୱେଟ୍ ବି ଆପଣମାନେ ଦେଖିପାରୁଥିବେ, 55 କେଜି ରହୁଛି ଜେନେରାଲ କ୍ୟାଟେଗୋରୀ ମେନ୍ ପାଇଁ। ଦେନ୍ ଆପଣଙ୍କର SC ST main ମାନଙ୍କ ପାଇଁ 50 KG, ଦେନ୍ ଅନରିଜର୍ଭ SEBC women ମାନଙ୍କ ପାଇଁ 47.5 କେଜି ଏଠି ଆପଣଙ୍କର ରହୁଛି ୱେଟ୍। ତା ସହିତ ଏକ୍ସପାଣ୍ଡେଡ୍, ନନ୍ ଏକ୍ସପାଣ୍ଡେଡ୍ ଆପଣମାନେ ଏଠି ଦେଖିପାରୁଥିବେ 79, 84। ଇଏ ହେଉଛି ଆପଣଙ୍କର SC STଙ୍କର 76, 81। ଇଏ ଆପଣଙ୍କର ଚେଷ୍ଟ ରହୁଛି। ଓମେନ୍ ମାନଙ୍କର ଚେଷ୍ଟ ଆବଶ୍ୟକ ନାହିଁ। ତାପରେ ଏଠି ଆଉ କ'ଣ ରହିଛି? ହଁ, ଏଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଆପଣଙ୍କର 5 ଗୁଣା ପିଲାଙ୍କୁ ଏଠି ନିଆଯିବ ରିଟିନ୍ ପରେ। ରିଟିନ୍ ପରେ ଆପଣଙ୍କର ଏଠି 5 ଗୁଣା ପିଲାଙ୍କୁ ନିଆଯିବ।
ଆପଣଙ୍କର ରିଟିନ୍ ପରେ ଏଠି ଆପଣଙ୍କର 5 ଗୁଣା ପିଲାଙ୍କୁ ନିଆଯିବ। ଏଇଟା ଆପଣମାନେ ଧରିକି ଚାଲନ୍ତୁ। ଓକେ, ଆପଣଙ୍କର 5 ଗୁଣା ପିଲାଙ୍କୁ ନିଆଯିବ ରିଟିନ୍ ପରେ। ରିକ୍ରୁଟମେଣ୍ଟ ପ୍ରୋସେସ୍ ଯାହା ଯେମିତି ରହିଛି, ଆପଣଙ୍କର ରିଟିନ୍ ହେବ, ତାପରେ ଫିଜିକାଲ ହେବ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ରିଟିନ୍ ଏକ୍ଜାମରେ ଆପଣଙ୍କର କ'ଣ କ'ଣ ରହିବ ଦେଖନ୍ତୁ। 100 ମାର୍କର ରିଟିନ୍ ଏକ୍ଜାମ ହେବ, କିନ୍ତୁ ପୂର୍ବ ବର୍ଷ ଯେଉଁ ରିଟିନ୍ ଏକ୍ଜାମ ହେଇଥିଲା ତାକୁ OSSSC conduct କରିଥିଲା, 150 ମାର୍କର ଏକ୍ଜାମ ହେଇଥିଲା। ତ ଇଏ ଦେଖନ୍ତୁ, ମେ ବି 180 ମାର୍କର ହେଇଥିଲା ନା କ'ଣ। ତ 100 ମାର୍କର ଆପଣଙ୍କର ଏଠି ଯେଉଁ ରିଟିନ୍ ଏକ୍ଜାମ ହେବ, ଏଠି ଆପଣମାନଙ୍କୁ 120 ମିନିଟ୍ ସମୟ ମିଳିବ, ମାନେ 2 ଘଣ୍ଟା ଆପଣମାନଙ୍କୁ ସମୟ ମିଳିବ। 100 ମାର୍କର ସବୁ ଅବଜେକ୍ଟିଭ ପେପର ରହିବ। କୋଶ୍ଚିନ୍ ଏକ୍ଜାମର ଲାଙ୍ଗୁଏଜ କ'ଣ ରହିବ? ଏକ୍ଜାମର ଲାଙ୍ଗୁଏଜ ଏଠି କ୍ଲିୟରଲି ମେନସନ୍ ଅଛି। ଦେଖନ୍ତୁ କ'ଣ ରହିଛି। The medium of written examination shall be in English. ମତଲବ ଆପଣଙ୍କର ମ୍ୟାଥମେଟିକ୍ସ ଇଂଲିଶରେ ଆସିବ, ଇଂଲିଶ କୋଶ୍ଚିନ୍ ଇଂଲିଶରେ ଆସିବ, ଯଦି ଆପଣଙ୍କର କମ୍ପ୍ୟୁଟର ରହିଛି ତା ବି ଇଂଲିଶରେ ଆସିବ, ଜିକେ ବି ଇଂଲିଶରେ ଆସିବ। କେବଳ ଓଡ଼ିଆ ଗ୍ରାମାର ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଆସିବ। ବୁଝିପାରିଲେ? ତାପରେ ଏଠି ଦେଖନ୍ତୁ, ଏଠି ଆପଣଙ୍କର କ'ଣ କ'ଣ ପେପର ଆପଣଙ୍କର ରହିବ। The examination shall be conducted in transparent manner, ଯୋଉଟା ଆପଣଙ୍କର OMR କିମ୍ବା OCR, ଯୋଉଟା ଆପଣଙ୍କର OMR sheet, ଯେମିତି ଆପଣମାନେ ଗୋଲ ବୁଲେଇକି ଆସୁଛନ୍ତି ପେନ୍ ପେପର ଦେଇକି, ବିଲକୁଲ ସେମିତି। ଆପଣଙ୍କର ସବଜେକ୍ଟ କ'ଣ ରହିବ ଦେଖନ୍ତୁ। ଆପଣଙ୍କର ସବଜେକ୍ଟ ଏଠି ଦେଖନ୍ତୁ, ଓଡ଼ିଆ ରହିବ, ଇଂଲିଶ ଲାଙ୍ଗୁଏଜ ରହିବ, ଏରିଥମେଟିକ୍ ରହିବ, ଜେନେରାଲ ନଲେଜ ରହିବ, ସିଚୁଏସନାଲ ଆୱାରନେସ୍ ରହିବ, ଲଜିକାଲ ରିଜନିଂ ରହିବ, ବେସିକ୍ କମ୍ପ୍ୟୁଟର ନଲେଜ ରହିବ। ତା ମାନେ ଏଠି ଆପଣଙ୍କର ଯେଉଁ ସବଜେକ୍ଟ ଦେଖୁଛନ୍ତି, ଏଠି ସବୁ ସବଜେକ୍ଟ ଆପଣଙ୍କର ଇଂଲିଶରେ କୋଶ୍ଚିନ୍ ଆସିବ। କେବଳ ଓଡ଼ିଆ ଗ୍ରାମାର ଏଠି ଯେଉଁ ରହିଛି ଆପଣଙ୍କର ଓଡ଼ିଆ ଗ୍ରାମାର, ତାରି କୋଶ୍ଚିନ୍ କେବଳ ଆପଣମାନେ ଓଡ଼ିଆରେ ପାଇବେ। ବାକି ସବୁ ଗୁଡ଼ାକର ଆପଣଙ୍କର ଇଂଲିଶରେ କୋଶ୍ଚିନ୍ ରହିବ। The standard of the question shall be such that the student who pass plus 2 examination, ଆପଣଙ୍କର ଲେଭେଲ ରହିବ +2, +2 ଲେଭେଲରେ ଆପଣଙ୍କର ଏକ୍ଜାମ ରହିବ। ଆପଣଙ୍କର ନେଗେଟିଭ ମାର୍କ ରହିଛି 25%। 25% ଆପଣଙ୍କର ନେଗେଟିଭ ମାର୍କ ରହିଛି, ମାନେ ଚାରିଟା ଭୁଲ କଲେ ଆପଣଙ୍କର ଗୋଟିଏ ମାର୍କ କଟିବ। ଯଦି ଆପଣମାନେ ଚାରିଟା ରଙ୍ଗ କୋଶ୍ଚିନ୍ ରଙ୍ଗ ଆନ୍ସର ଦେଉଛନ୍ତି, ତାହେଲେ ଆପଣ ଯେତିକି ବି ମାର୍କ ସିକ୍ୟୁର କରିଥିବେ ସେଥିରୁ ଗୋଟେ ମାର୍କ କଟିଯିବ। ବୁଝିପାରିଲେ? 0.25 ମାର୍କ ଆପଣଙ୍କର ଏଠି ନେଗେଟିଭ ମାର୍କ ଏଠି ଆପଣଙ୍କର ରହୁଛି। The candidate not appearing for the written examination shall be disqualify. ତ ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମ ହେବ। ରିଟିନ୍ରେ କ୍ୱାଲିଫାଇ କଲା ପରେ ଏଇଠି ଦେଖନ୍ତୁ ସଫା ସଫା ଲେଖା ହେଇଛି, 5 ଟାଇମ୍ସ ପିଲାଙ୍କୁ ନିଆଯିବ, 5 ଗୁଣା ପିଲାଙ୍କୁ ନିଆଯିବ ଆପଣଙ୍କର କୋଉଥିପାଇଁ? ରିଟିନ୍ ପରେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ପାଇଁ। ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ତାପରେ ଏଫିସିଏନ୍ସି ଟେଷ୍ଟ। ଏଇଟା ଆପଣମାନେ ଏଇଠି ଦେଖିପାରୁଥିବେ, ଆମେ ଯେଉଁଟା ଏଠି ଡିସ୍କସନ୍ କରିକି ଆସିଲେ। ପ୍ରଥମେ ଷ୍ଟାଣ୍ଡାର୍ଡ ଟେଷ୍ଟ, ତାପରେ ରନିଂ ଫନିଂ ସବୁ ହେବ। ଏବେ ଆମେ ଡିସ୍କସନ୍ କରିବା ରନିଂ ଫନିଂ କ'ଣ କେମିତି ରହୁଛି। ଏଜ୍ ତ ଆମେ ଏଠି ଡିସ୍କସନ୍ କରିଦେଲେ, ହାଇଟ୍ ଫାଇଟ୍ ହେଇକା। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେଖନ୍ତୁ କ'ଣ ରହିଛି ଆପଣଙ୍କର। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିଛି only those candidate who qualify in the physical standard. ତାମାନେ ଆଗ ହେବ ରିଟିନ୍, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହେବ, ସେଇ ପିଲାମାନେ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଏଲିଜିବୁଲ୍ ହେବେ। ଏଇଟା ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ। ଯେମିତି ଆମର ଆଗରୁ ସିଷ୍ଟମ ଥିଲା, ଏତେ ହାଇଟ୍ ଥିଲେ ଏତେ ମାର୍କ ମିଳିବ, ଏତେ କମରେ ଜଲ୍ଦି ଦୌଡ଼ି ପଡ଼ିଲେ ଏତେ ମାର୍କ ମିଳିବ, ସେ ସିଷ୍ଟମ ଗଲା। ଏଠି ଆପଣଙ୍କର ଜଷ୍ଟ କ୍ୱାଲିଫାଇ ମାର୍କ ରହିବ, ଆପଣମାନେ କ୍ୱାଲିଫାଇ କରିବାର ଅଛି। ଏଠି ଦେଖନ୍ତୁ ରନିଂ କ'ଣ ରହିଛି। ରନିଂ ଆପଣଙ୍କର ଫାଷ୍ଟ ରହୁଛି, ମେନ୍ କାଟାଗୋରୀ କଥା ଦେଖିବା, 7 ମିନିଟ୍ରେ ଆପଣମାନଙ୍କୁ 1600 ମିଟର ଦୌଡ଼ିବାର ଅଛି। 7 ମିନିଟ୍ରେ 1600 ମିଟର, ବୁଝିପାରିଲେ? ଯିଏ 6 ମିନିଟ୍ରେ ଦୌଡ଼ିବ ତା ବି କିଛି ଏକ୍ସଟ୍ରା ମାର୍କ ନାହିଁ। 7 ମିନିଟ୍ରେ ସମସ୍ତଙ୍କ ପାଇଁ ସମାନ। ଲଙ୍ଗ ଜମ୍ପ ଆପଣମାନେ ଦେଖନ୍ତୁ 3.66 ମିଟର ରହୁଛି, ତିନିଟା ଚାନ୍ସ ଦିଆଯିବ। ତିନିଟା ଚାନ୍ସରେ ଆପଣମାନଙ୍କୁ 3.66 ମିଟର ଲଙ୍ଗ ଜମ୍ପକୁ କ୍ଲିୟର କରିବାର ଅଛି। ଇଏ ଗଲା ମେନ୍ ପାଇଁ। ଓମେନ୍ ମାନଙ୍କ ପାଇଁ ରନିଂ ରହୁଛି 9 ମିନିଟ୍ରେ 1600 ମିଟର, ଦେନ୍ ଲଙ୍ଗ ଜମ୍ପ ସେମାନଙ୍କ ପାଇଁ ରହୁଛି, ସେମାନଙ୍କୁ ବି ତିନିଟା ଚାନ୍ସ ଦିଆଯିବ, ତାଙ୍କର ଡିଷ୍ଟାନ୍ସ ରହୁଛି 2.75 ମିଟର। ତାପରେ ଆପଣଙ୍କର ମେଡିକାଲ ଏକ୍ଜାମିନେସନ ହେଇଯିବ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପରେ ତାପରେ ଆପଣଙ୍କର ମେଡିକାଲ ଟେଷ୍ଟ ହେଇଯିବ। ଗଲା। ବୋନସ୍ ମାର୍କ କେବଳ NCC ପିଲାମାନଙ୍କୁ ମିଳିବ। ଯେଉଁମାନଙ୍କ ପାଖରେ ବି ସାର୍ଟିଫିକେଟ୍ ରହିଛି ସେମାନଙ୍କୁ ଗୋଟେ ମାର୍କ ମିଳିବ, ଯେଉଁମାନଙ୍କ ପାଖରେ ସି ସାର୍ଟିଫିକେଟ୍ ରହିଛି ସେମାନଙ୍କୁ 2 ମାର୍କ ବୋନସ୍ ମାର୍କ ମିଳିବ। ବୁଝିପାରିଲେ? ତାମାନେ ନୁହେଁ ଯେ ଯାହା ପାଖରେ NC certificate ନାହିଁ ସେ ଆପ୍ଲାଏ କରିପାରିବନି, ସମସ୍ତେ ଆପ୍ଲାଏ କରିପାରିବେ। ବାସ୍ NC ସାର୍ଟିଫିକେଟ୍ରେ ଗୋଟେ ମାର୍କ, 2 ମାର୍କ ଆପଣମାନଙ୍କୁ ବୋନସ୍ ମିଳିବ, ଏକ୍ସଟ୍ରା ମାର୍କ ମିଳିବ। ବୁଝିପାରିଲେ? ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ, ତାପରେ କମ୍ପ୍ଲିଟ୍। ତ ଏଇଟା ଆପଣମାନେ ଏଇ ଯୋଉ ଦେଖିଲେ ନା ଏଠି, ଏଇଟା ଆପଣଙ୍କର ଏଠି ଯୋଉ ଦେଖିଲେ, ଇଏ ଥିଲା ଆପଣଙ୍କର କମ୍ପ୍ଲିଟ୍। କ'ଣ ନା ଆପଣଙ୍କର ଏକ୍ଜାମ ରିକ୍ରୁଟମେଣ୍ଟ ଚେଞ୍ଜ ହେଇଛି। ଆଗରୁ ବହୁତ ସାରା ଇଭେଣ୍ଟ ଥିଲା ଫିଜିକାଲରେ, ଏବେ ଫିଜିକାଲ କେବଳ ରନିଂ ଆପଣଙ୍କର ରହିଲା, ଆଉ କେବଳ ଲଙ୍ଗ ଆପଣଙ୍କର ହାଇଟ୍ ଦେଖାଯିବ, ଆଉ ଆପଣଙ୍କର 3.6 ମିଟର ଯୋଉଟା ଆପଣମାନେ ଦେଖୁଛନ୍ତି, ଯୋଉଟା ଆପଣଙ୍କର ଜମ୍ପ ବୋଲି। ତ ବାକି ଇଏ ଥିଲା ଏତିକି ଇନଫର୍ମେସନ୍ ଯୋଉଟା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଡେଫିନେଟଲି ଆପଣମାନେ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି ସାର୍, ଭ୍ୟାକେନ୍ସିଜ୍ କେବେ ଆସିବ? ଏ ଭ୍ୟାକେନ୍ସିଜ୍ ବହୁତ ଜଲ୍ଦି ଆସିବ। ରିକ୍ରୁଟମେଣ୍ଟ ବଡି ଆପଣଙ୍କର ରିକ୍ରୁଟମେଣ୍ଟ ସିଷ୍ଟମ ଚେଞ୍ଜ ହେଲାଣି, ମାନେ ଭ୍ୟାକେନ୍ସିଜ୍ ବି ବହୁତ ଜଲ୍ଦି ଆସିଯିବ। ଆଉ ଏଠି ଦେଖନ୍ତୁ, କୋଉଠି ବି ମେନସନ୍ ନାହିଁ ମ୍ୟାଥମେଟିକ୍ସରୁ 5 ମାର୍କ, ଇଂଲିଶରୁ 10 ମାର୍କ, ଓଡ଼ିଆରୁ 10 ମାର୍କ, ଏଥିରୁ 5 ମାର୍କ, ସେଥିରୁ 7 ମାର୍କ, ଏଠି କିଛି ବି ମେନସନ୍ ନାହିଁ। ତ ଆମର ଯେତେବେଳେ ଅଫିସିଆଲ ଆଡଭର୍ଟାଇଜମେଣ୍ଟ ଆସିବ, ସେଥିରେ ଯଦି ମାର୍କ ଡିଷ୍ଟ୍ରିବ୍ୟୁସନ ରହିଛି, ଏଇଥିରୁ ଏତିକି ମାର୍କ, ଏଇଥିରୁ ଏତିକି ମାର୍କ, ତାହେଲେ ଆମେ ସେତେବେଳେ କହିପାରିବା। ନାଇଁ ତ କୋଉଥିରୁ କେତେ ମାର୍କ ଆସିବ ସେଇଟା କେହି କହିପାରିବେ ନାହିଁ ପିଲାମାନେ। ତ ଆମକୁ ସବୁ ସବଜେକ୍ଟକୁ, ସବୁ ଚାପ୍ଟର, ସବୁ ସବଜେକ୍ଟର ସବୁ ଚାପ୍ଟରକୁ ଭଲସେ କଭର କରିକି, ରିଭିଜନ କରିକି ପ୍ରାକ୍ଟିସ୍ କରିବାର ଅଛି। ଓକେ, ବାକି ଯୋଉଟା ମୁଁ ଆପଣମାନଙ୍କୁ କହିଦେଲି। ବାକି ଯେଉଁ ପିଲାମାନେ ଆମର ଓଡ଼ିଆ ସ୍ପେସ୍ର ସ୍ପେଶାଲ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, OSSSର କମ୍ବାଇନ୍ ବ୍ୟାଚ୍ ଓନ୍ଲି 399 ରୁପିଜ୍ରେ କମ୍ପ୍ଲିଟ୍ ସିଲାବସ୍ ଆପଣମାନେ ପ୍ରିପାରେସନ୍ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍, ଡେଫିନେଟଲି ଏବେ ଯାଇକି ଜଏନ୍ କରନ୍ତୁ। ଯେଉଁମାନେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ତ ଡେଫିନେଟଲି ଆପଣ ଭିଡ଼ିଓକୁ ଲାଇକ୍ ସେୟାର କରି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଆଜିର କ୍ଲାସ୍କୁ ଏଇଠି ରଖିବେ, ମାନେ ଆଜିର ନୋଟିଫିକେସନକୁ, ଆଜିର ଭିଡ଼ିଓକୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ରହୁଛୁ, ଟାଟା, ବାଏ।